ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି କୋକୋନଟ୍ ଅଏଲ୍ ୟୁଜ୍ କରିକି ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ସ୍କିନ୍କୁ ଡିପଲି କ୍ଲିନ୍ କରିବ। ଯଦି ସ୍କିନ୍ରେ କଳା ଦାଗ ଅଛି ଅଥବା ବୟସ ଦାଗ ହେଇଯାଇଛି କି ଫେସ୍ରେ ଛୋଟ ଛୋଟ ଦାନା ହେଇଯାଇଛି, ତ ଏଇସବୁ ପ୍ରୋବ୍ଲେମକୁ ଦୂର କରିବ। ଆପଣ ଏଇ ଫେସ୍ ୱାଶ୍କୁ ରେଗୁଲାର ୟୁଜ୍ ଯଦି କରୁଛନ୍ତି, ତାହେଲେ ଯଦି ସ୍କିନ୍ରେ ରିଙ୍କଲ୍ସ ଅଛି, ଫାଇନ୍ ଲାଇନ୍ସ ଅଛି ଅଥବା କଳା ଦାଗ ଅଛି, ସବୁକୁ ଦୂର କରିବ ଆଉ ସ୍କିନ୍କୁ ଡିପଲି କ୍ଲିନ୍ କରିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ସଫା ବାଉଲ୍ ନେଇଛି। ତାପରେ ଗୋଟେ ଚାମଚ ନେବି ବେସନ। ଯେମିତିକି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ବେସନ ନ୍ୟାଚୁରାଲ୍ କ୍ଲିନଜର୍ ଭଳି ବହୁତ ଭଲ କାମ ଦିଏ। ତାପରେ ନେବି ଚାଉଳ ଗୁଣ୍ଡ ଗୋଟେ ଚାମଚ। ଚାଉଳ ଗୁଣ୍ଡ ଫେସ୍ର କଳା ଦାଗ ଯଦି ଆପଣଙ୍କର ଅଛି, ବୟସ ଦାଗ ଅଛି, ସବୁକୁ ଦୂର କରିବ ଆଉ ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରେ। ତାପରେ ଗୋଟେ ଚାମଚ ନେବି ମୁଲତାନୀ ମିଟି। ମୁଲତାନୀ ମିଟି ନ୍ୟାଚୁରାଲ୍ କ୍ଲିନଜର୍ ପରି କାମ ଦିଏ। ଏହା ସ୍କିନ୍କୁ ଡିପଲି କ୍ଲିନ୍ କରେ ଆଉ ସ୍କିନ୍କୁ ଟାଇଟ୍ ରଖେ। ତାପରେ ନେବି କୋକୋନଟ୍ ଅଏଲ୍ ଗୋଟେ ଚାମଚ। ତ କୋକୋନଟ୍ ଅଏଲ୍ ସ୍କିନ୍କୁ ଟାଇଟ୍ ରଖିବାରେ ହେଲ୍ପ କରେ ଆଉ ଆମ ସ୍କିନ୍କୁ ୟଙ୍ଗ ଆଉ ବ୍ରାଇଟ୍ କରିବାରେ ମଧ୍ୟ ହେଲ୍ପ କରେ। ତ ଏଇଟାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ୟାପରେ ନେବି କଞ୍ଚା କ୍ଷୀର। କଞ୍ଚା କ୍ଷୀରଟା ନ୍ୟାଚୁରାଲ୍ ମାନେ କ୍ଲିନଜର୍ ଭଳି ବହୁତ ଭଲ କାମ ଦିଏ ଆଉ ସ୍କିନ୍କୁ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ତାହେଲେ ଆପଣ କଞ୍ଚା କ୍ଷୀର ନିଅନ୍ତୁ ଆଉ ଯଦି ଆପଣଙ୍କ ସ୍କିନ୍ ନର୍ମାଲ୍, ତାହେଲେ ଆପଣ ଗୋଲାପ ଜଳ ବି ଏଇ ଜାଗାରେ ନେଇପାରିବେ। ତ ଏବେ ମୋର ଫେସ୍ ପ୍ୟାକ୍ଟା ରେଡ଼ି ହେଇଛି, ଯେଉଁଟାକି ଫେସ୍ ୱାଶ୍ ଭଳିଆ ମୁଁ ୟୁଜ୍ କରିବି। ତ ଏବେ ସ୍କିନ୍ରେ ଆପ୍ଲାଏ କରିବି। ହାଲକା ହାତରେ ପୁରା ମସାଜ କରିବେ ପୁରା ସ୍କିନ୍ରେ। ଜୋର ଜମା ବି ଲଗେଇବେନି, କାରଣ ଜୋର ଲଗେଇଲେ ପୁରା ରେଡ଼୍ ହେଇଯିବାର ଡର ବି ଥାଏ ସ୍କିନ୍ ଉପରେ। ତ ସେଥିପାଇଁ ଧୀରେ ଧୀରେ ମସାଜ କରିବେ। ତ ମସାଜ କରିସାରିଲା ପରେ ନର୍ମାଲ୍ ଥଣ୍ଡା ପାଣିରେ ମୁହଁ ଧୋଇଦେବେ। ଯଦି ଆପଣ ସକାଳେ ଏଇ ସ୍କିନ୍ କେୟାର କରୁଛନ୍ତି, ତାହେଲେ ଧୋଇଲା ପରେ ସ୍କିନ୍ ଉପରେ ଯଦି ଟୋନର୍ ୟୁଜ୍ କରନ୍ତୁ, କାରଣ ଟୋନର୍ଟା ଓପନ୍ ପୋର୍ସ। ହାଲକା ହାତରେ ମସାଜ କରିବେ, ଜମା ବି ଜୋର ଲଗେଇବେନି। ତାପରେ ମସାଜ କରିସାରିଲା ପରେ ସ୍କିନ୍କୁ ଭଲ ଭାବରେ ଥଣ୍ଡା ପାଣିରେ ୱାଶ୍ କରିଦେବେ। ଥଣ୍ଡା ପାଣିରେ ଫେସ୍ ୱାଶ୍ କରିସାରିଲା ପରେ ତାପରେ ଆମେ ଟୋନର୍ ୟୁଜ୍ କରିବା, କାରଣ ଟୋନର୍ଟା ସ୍କିନ୍ର ଓପନ୍ ପୋର୍ସ ଯେଉଁ ଖୋଲା ହେଇକି ରହିଥାଏ, ସେଇଟା ବନ୍ଦ କରିବାରେ ବହୁତ ବଡ଼ ହେଲ୍ପ କରେ। ତ ଟୋନର୍ ନିହାତି ୟୁଜ୍ କରିବା। ଟୋନର୍ ୟୁଜ୍ କରିସାରିଲା ପରେ ତାପରେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା। ଆଉ ଯଦି ରାତିରେ ଆପଣ ଏଇ ସ୍କିନ୍ କେୟାରଟାକୁ ୟୁଜ୍ କରୁଛନ୍ତି, ତାହେଲେ ଯେଉଁ କ୍ରିମ୍ ଆପଣ ନାଇଟ୍ରେ ଲଗେଇ ଶୋଉଛନ୍ତି, ନାଇଟ୍ କ୍ରିମ୍ ୟୁଜ୍ କରିବେ। ଦେଖନ୍ତୁ, ଏବେ ମୁଁ ଫେସ୍ ୱାଶ୍ କଲା ପରେ ଗୋଟେ ସ୍କିନ୍ରେ କେମିତି ଚମକ ଆସିବ ଆଉ ଏହା ଡିପଲି କ୍ଲିନ୍ କରିବାରେ ବହୁତ ବହୁତ ମାନେ ବହୁତ ବଢ଼ିଆ ହେଲ୍ପ କରେ। ଆପଣ ସ୍କିନ୍ରେ ଯଦି କଳା ଦାଗ ଅଛି, କିଛି ବି ବୟସ ଛାପ ଅଛି, ତ ସବୁଗୁଡ଼ିକ କ୍ଲିନ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ପୁରା ଫେସ୍କୁ ୱାଶ୍ କରିକି ଆସିଲି, କେତେ ବଢ଼ିଆ ମାନେ ଫେସ୍ ଚମକୁଛି, ମାନେ ମୋତେ ବି ବହୁତ ଖୁସି ଲାଗୁଥିଲା। ତେବେ ଏବେ ମୁଁ ପୋଛି ସାରିଲା ପରେ ଫେସ୍ରେ ଟୋନର୍ ୟୁଜ୍ କରିବି। ଟୋନର୍ ନିହାତି ବି ଆପଣ ନିହାତି ୟୁଜ୍ କରନ୍ତୁ, କାରଣ ଟୋନର୍ ୟୁଜ୍ କରିବା ଜମା ବି ଭୁଲିବେନି, କାରଣ ଆମର ସ୍କିନ୍ କେୟାର ଟାଇମ୍ରେ ଆମର ଓପନ୍ ପୋର୍ସ ଖୋଲା ହେଇକି ରହିଥାଏ। ତ ଟୋନର୍ ୟୁଜ୍ କଲା ପରେ ଓପନ୍ ପୋର୍ସ ଗୁଡ଼ିକ ବନ୍ଦ ହୋଇଯାଏ। ତ ସେଥିପାଇଁ।